ସ୍ପେଶାଲ OTET ଯେଉଁ କରିଥିଲୁ ଗତ 27/9/2025ରେ ଆମେ କରିଥିଲୁ, ତା'ର ରେଜଲ୍ଟ ଆଜି ପବ୍ଲିଶ କରିଛୁ। ଆମର ଏବେ ସକାଳୁ ଆମର ବୋର୍ଡ଼ର ଯେଉଁ ଆପ୍ରୋପ୍ରିଏଟ୍ କମିଟି ଅଛି, ଏକ୍ଜାମିନେସନ୍ କମିଟି, ଆଜି ତର୍ଜମା ହେଇଥିଲା। ରେଜଲ୍ଟ ବିଷୟରେ ସବିଶେଷ ତର୍ଜମା ହେଇଥିଲା। ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ଆମେ ଏକ୍ଜାମିନେସନ୍ କମିଟିରେ ବସିଥିଲୁ। ଆମ କମିଟି ଆପ୍ରୁଭ୍ କରିଛି। ଯାହା ଆମର ରେଜଲ୍ଟ ଆସିଲା, କ୍ୟାଣ୍ଡିଡେଟ୍ ମାନଙ୍କର ନଲେଜ ପାଇଁ ଆମେ ଯାହା ଜଣାଉଛୁ, 75,403 ଜଣ ଆମର ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେଥିରୁ 48,153 ଜଣ ପାସ୍ କରିଛନ୍ତି, ଯାହା ହେଉଛି 66.50 ପରସେଣ୍ଟେଜ୍। ଯଦି ଆମେ ପେପର ୱାଇଜ୍ କହିବା, ଦେବାଶିଷ ବାବୁ, ପ୍ରଥମ ଫାଷ୍ଟ ପେପରରେ 29,004 ଜଣ କ୍ୟାଣ୍ଡିଡେଟ୍ ଫର୍ମ ଫିଲ୍ଅପ୍ କରିଥିଲେ। ସେଥିରୁ ଆପିୟର କରିଥିଲେ 27,533। ଆଉ ତା ଭିତରୁ 27,000ରୁ ପାସ୍ କରିଛନ୍ତି 12,988 ଜଣ, ଯାହାକି 47.17। ସେମିତି ଆମର ଯେଉଁ ପତ୍ର 2 ଥିଲା ବା ପେପର 2, ସେଥିରେ 46,399 ଜଣ ଫର୍ମ ଫିଲ୍ଅପ୍ କରିଥିଲେ। ପରୀକ୍ଷା କିନ୍ତୁ ଆପିୟର କରିଥିଲେ 44,880 ଜଣ। ସେ 44,880 ଜଣରୁ 35,135 ଜଣ କ୍ୱାଲିଫାଇ କରିଛନ୍ତି, ଯାହାର ପରସେଣ୍ଟେଜ ହେଉଛି 78 ବା 78.35। ସେହିପରି ଟୋଟାଲ୍ ଆମେ ଯଦି କରିବା, ଟୋଟାଲ୍ 75,403 ଜଣ ପିଲା ବା ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ କରିଥିଲେ। ପରୀକ୍ଷା ଦେଇଥିଲେ, ଆପିୟର କରିଥିଲେ 72,413। ସେ 72,413ରୁ 48,153 ଜଣ କୃତକାର୍ଯ୍ୟ ହେଇଛନ୍ତି, ଯାହାର ପରସେଣ୍ଟେଜ ବା ଦଶମିକ ହେଉଛି 66.50। ଯେଉଁମାନେ କୃତକାର୍ଯ୍ୟ ହେଇଛନ୍ତି, ଯେଉଁ ପିଲାମାନେ, ଏଇ ଯେଉଁ 48,153 ଜଣ ପିଲା, ସେମାନେ ଆଜି 4ଟା ବେଳ ଠାରୁ ଆମର ବୋର୍ଡ଼ର ବର୍ତ୍ତମାନ ଅପରାହ୍ନ 1 ଘଟିକା ଠାରୁ ତ ସମସ୍ତେ ରେଜଲ୍ଟ ଦେଖିପାରିବେ ଆମ ବୋର୍ଡ଼ର ସାଇଟ୍ରେ। ଯେଉଁମାନେ କୃତକାର୍ଯ୍ୟ ହେଇଛନ୍ତି, ତାଙ୍କର ସାର୍ଟିଫିକେଟ୍, ଯେଉଁ OTETର ସାର୍ଟିଫିକେଟ୍, ସେମାନେ ଡାଉନଲୋଡ଼୍ କରିକି ନେଇପାରିବେ, ମୋବାଇଲରେ ଦେଖିପାରିବେ ଏବଂ ପ୍ରିଣ୍ଟରରେ ଡାଉନଲୋଡ଼୍ କରିପାରିବେ। ଯେଉଁ ପିଲାମାନେ ଅକୃତକାର୍ଯ୍ୟ ଅଛନ୍ତି, ସେମାନେ 4ଟା ବେଳ ଠାରୁ ତାଙ୍କର OMR ଯେଉଁ ପରୀକ୍ଷା ଦେଇଥିଲେ, ଯେଉଁ ଏନସର୍କଲ୍ କରିଥିଲେ, ତାଙ୍କ OMRଟି ସେ ତାଙ୍କର ବି ଦେଖିପାରିବେ ବା ଡାଉନଲୋଡ଼୍ କରିପାରିବେ। ସୂଚନା ହେଉଛି ଯେ ସେଇଟା ଗୋଟିଏ ସପ୍ତାହ ଆମ ୱେବସାଇଟ୍ରେ ରହିବ। ସାର୍ଟିଫିକେଟ୍ଟା ବେଶୀ ଦିନ ରହିବ, ୱାନ୍ ମନ୍ଥ ବା ଗୋଟିଏ ମାସ ରହିବ, କିନ୍ତୁ OMRଟା ମାତ୍ର 7 ଦିନ ରହିବ, 22 ତାରିଖ ଯାଏ ରହିବ। କାହିଁକିନା ଆମେ ସେଇ ୱେବସାଇଟ୍ରେ ଆମେ ବିଭିନ୍ନ ପରୀକ୍ଷା, ଯେମିତି ଆମର OAVS ପରୀକ୍ଷା ଅଛି, ଓଡ଼ିଆ ପରୀକ୍ଷା ଅଛି, ମାଟ୍ରିକ ପରୀକ୍ଷା ଅଛି, ଆଉ ଅନ୍ୟାନ୍ୟ ପରୀକ୍ଷା ଅଛି। ତେଣୁ ଆମେ ସେଇଟା ଏତେ ସମୟ ଏନଗେଜ୍ ରଖିପାରିବୁନି। 7 ଦିନ ପର୍ଯ୍ୟନ୍ତ ଭିତରେ ସେମାନେ ତାଙ୍କୁ ଡାଉନଲୋଡ଼୍ କରି ନେଇଯାଇପାରିବେ ପିଲାମାନେ, ଯେଉଁମାନେ ଅକୃତକାର୍ଯ୍ୟ ଅଛନ୍ତି। ତାପରେ 22 ତାରିଖ ଠାରୁ ବନ୍ଦ ହେଇଯିବ OMRଟା, ଆଉ ସେମାନେ ନେଇପାରିବେ ନାହିଁ। ୟାର ରିଚେକିଂର ବ୍ୟବସ୍ଥା ନାହିଁ, ସେମାନେ ସବୁ ଦେଖିପାରିବେ ସେ ସାଇଟ୍ରେ।
ଯଦି ଯାହାର କୌଣସି ଅସୁବିଧା ଥାଏ?
ସେଇଟା ଆମେ ଅସୁବିଧାଟା ଆମେ ହେଉଛି ଯେତେବେଳେ ଆମେ ରେଜଲ୍ଟ ପ୍ରୋସେସ୍ କଲୁ, ସେ ପିଲାମାନେ ଜାଣିଛନ୍ତି, ଆମେ ଅସୁବିଧା ପାଇଁ 15 ଦିନ ଟାଇମ୍ ଦେଇଥିଲୁ। ଏମିତି ସମସ୍ତଙ୍କର 75,000 OMR ବି
ରିସେଣ୍ଟ ପରେ ଯଦି ଡିସାଟିସ୍ଫାଇଡ୍।
କହୁଛି। କହୁଛି, ସେ ଡିସାଟିସ୍ଫାଏଡ଼ ପାଇଁକି ଆମେ ଅଲରେଡ଼ି ସେ ବ୍ୟବସ୍ଥା କରିଥିଲୁ। ପିଲାମାନେ ତାଙ୍କର ଅବଜେକ୍ସନ୍ ଦେଇଥିଲେ, ସେ ସମସ୍ୟା ସବୁ ସରିଯାଇଛି। ପିଲାମାନଙ୍କୁ 75,000 OMRକୁ ୱେବସାଇଟ୍ରେ ଉପଲବ୍ଧ ଥିଲା, ପିଲାମାନେ ତାକୁ ଡାଉନଲୋଡ଼୍ କରିଥିବେ। ତାପରେ ଆମର ପିଲାମାନଙ୍କର ଅଧିକ ସୁବିଧା ପାଇଁ ଆମେ ଏବେ ଏଇ ବ୍ୟବସ୍ଥାଟା କରିଛୁ, ଯାହା ଆଗରୁ କରାଯାଉନଥିଲା। OMRକୁ ଯେଉଁମାନେ ଅକୃତ କାର୍ଯ୍ୟ ହେଉଥିଲେ, ସେମାନଙ୍କୁ OMR ବ୍ୟବସ୍ଥା ନଥିଲା। ଆମେ କିନ୍ତୁ ଦେଇଛୁ ପିଲାମାନେ ଟ୍ରାନ୍ସପାରେଣ୍ଟ ରଖିବା ପାଇଁ, କୌଣସି ପ୍ରକାର ଅସୁବିଧା ନାହିଁ।
ସାର୍, ଗୋଟେ କଥା।
ହଁ, ତାପରେ ଆମର ନୂଆ OTET ଯେଉଁ 17 ତାରିଖ, ଡିସେମ୍ବର 17 ତାରିଖରେ ହେବ, ସେଥିରେ ସବୁ ପିଲାମାନେ ସମସ୍ତେ ଏଇ ଫର୍ମ ଫିଲ୍ଅପ୍ କରିକି ପରୀକ୍ଷା ଦେଇପାରିବେ।